ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଆଜି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସବୁ କିଛି ବିଷୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆପଣ କିପରି eKYC complete କରିବେ, ଆପଣ ଏଠି କିପରି ନ୍ୟୁ ରେଜିଷ୍ଟ୍ରେସନ କରିବେ, ଆପଣ ପାଇଛନ୍ତି କି ନାହିଁ ବାଲାନ୍ସ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଠି ଆପଣମାନଙ୍କୁ କହିବି ଆପଣ ଏଠି କିପରି ନ୍ୟୁ ରେଜିଷ୍ଟ୍ରେସନ କରିପାରିବେ, ଆପଣ କିପରି ଏଠି eKYC କରିପାରିବେ ଏବଂ ଆପଣ କିପରି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣମାନଙ୍କ ସେ ଦେଖାଉଛି ମୁଁ ବର୍ତ୍ତମାନ ପାଇଁ ପିଏମ୍ କିଷାନ ଯୋଜନାର ପ୍ରତ୍ୟେକ କିସ୍ତି ଆପଣ କେଉଁ କେଉଁ ମାସରେ ପାଇବେ। ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇଦେବି କି ଡିସେମ୍ବର ଜାନୁଆରୀ ଯାଏଁ ଆପଣ କେତେ ଟଙ୍କା ପାଇଛନ୍ତି, କେଉଁ ବର୍ଷରେ କେତେ ଟଙ୍କା ପାଇବେ, ଆଗକୁ ବି କେତେ ଟଙ୍କା ଆପଣ ପାଇବାକୁ ଯାଉଛନ୍ତି, ସବୁ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସହଜରେ ଏଠି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଯେଉଁ ରହିଛି ଆପଣଙ୍କ ସାମ୍ନାରେ ଏପ୍ରିଲ ଟୁ ଜୁଲାଇ 2023 ଟୁ 2024। ତ ଦର୍ଶକ ବନ୍ଧୁ, ଏପ୍ରିଲ ଟୁ ଜୁଲାଇ ଭିତରେ ଆପଣ କେତେ ଟଙ୍କା ପାଇବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି, ଆପଣ କେଉଁ କେଉଁ ମାସରେ କେତେ ଟଙ୍କା ଲେଖା ପାଇବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଆପଣ ଏଠି ଚାହିଁଲେ ବି ଆପଣଙ୍କର KYC form ଅନଲାଇନରେ ଡାଉନଲୋଡ଼୍ କରିକି ସବମିଟ୍ କରିପାରିବେ। ମୁଁ ଆପଣଙ୍କୁ ସେଟା ଦେଖାଇ ଦେଉଛି ବି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ KYC form କିପରି ଡାଉନଲୋଡ଼୍ ହୁଏ ସେ ଭିତରେ ବି କହିଦେବି। ଦେନ୍ ଏଇଠି ଆପଣ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ। ଆପଣ ଏଇଠି ବେନିଫିସିଆରୀ ଯେଉଁ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କ ଷ୍ଟେଟ୍ ଜାଗାରେ ଷ୍ଟେଟ୍ ଦେଇଦିଅନ୍ତୁ। ଷ୍ଟେଟ୍ ଆପଣଙ୍କର ଯାହା ବି ହେଇଥାଉ, ଆପଣ ଷ୍ଟେଟ୍ ଦେବେ। ଓଡ଼ିଶା ବେସିକାଲି ଆମ ଷ୍ଟେଟ୍, ତ ମୁଁ ଓଡ଼ିଶା ଦେଇଦେଉଛି। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ହେଇଥିବେ, ସେଇ ଡିଷ୍ଟ୍ରିକ୍ଟ ଏଠି ବି ଆପଣ ଦେଇଦେବେ। ଦେନ୍ ଆପଣଙ୍କୁ ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କର ଜିପି ଆସିବ, ଗ୍ରାମ ପଞ୍ଚାୟତ। ଆପଣ ଯେଉଁ ଗ୍ରାମ ପଞ୍ଚାୟତର ସେଇ ପଞ୍ଚାୟତଟି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଗାଁ ଆସିବ, ଗ୍ରାମ ନାମ ବି ଦେଇଦେବେ। ଦେଲା ପରେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଏଠି ଆପଣଙ୍କର ଲିଷ୍ଟ ଚାଲି ଆସିବ, ଯାହାକି ଆପଣ ଏଠି ଚେକ୍ କରିପାରିବେ ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ନେକ୍ସଟ କେବେ ପାଇବେ, ସବୁକିଛି ବିବରଣୀ ଏଇଠି ଦେଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଦେଖାଇ ଦେଉଛି, ବହୁତ ଜଣଙ୍କର ନାଁ ଅଛି। ଏବେ ଆପଣ ବି ଏଇ ଲିଷ୍ଟରେ ଆପଣଙ୍କ ନାଁ ଖୋଜିଲେ ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ନାଁ ଏଠି ମିଳୁନାହିଁ, ତାହା ବି ମୁଁ ଆପଣ ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣ କିପରି ଏଠି ନୂଆ ରେଜିଷ୍ଟ୍ରେସନ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ମୁଁ ଅଫଲାଇନ୍ ଫର୍ମ କଥା କହିଲି ଆପଣଙ୍କୁ, ଏ ଅଫଲାଇନ୍ ଫର୍ମ ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ବି ଭରିପାରିବେ, ନହେଲେ ଆପଣ ଅଫଲାଇନ୍ ଫର୍ମ ଡାଉନଲୋଡ଼୍ କରିକି କିପରି ସବମିଟ୍ କରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଜଲ୍ଦି କରିନିଅନ୍ତୁ। ନେକ୍ସଟ ଯେଉଁ ପିଏମ୍ କିଷାନର ବେନିଫିଟ୍ ଆସିବାକୁ ଯାଉଛି, ତାହା ଅତ୍ୟନ୍ତ ଭଲ ଖବର, ଯାହାକି ବହୁତ ବଢ଼ିଆ ଅଫର୍ ଆସିବ। ଆପଣ ବାସ୍ ଏଥିରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ବି ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ ଆପଣ ସବମିଟ୍ କରିପାରିବେ ପିଏମ୍ କିଷାନ ଯୋଜନାରେ। ତେବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ଫର୍ମଟି କେଉଁଠି ଆପଣ ଡାଉନଲୋଡ଼୍ କରିବେ। ଏଇଠି ଦେଖନ୍ତୁ, ବହୁତ କିଛି ରହିଛନ୍ତି। ତ ଏଇଠି ଆପଣ ମୁଁ PDF download କରିଦେଲି। କରିଲା ପରେ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି A to Z ଆପଣଙ୍କୁ ଏଇ ଫର୍ମରେ ମିଳିଯିବ। ଆପଣ ଏହାକୁ ସଠିକ୍ ଭାବେ ଭରିବା ଶିଖନ୍ତୁ। ଦେଖନ୍ତୁ, ଏଇଠି ପଢ଼ନ୍ତୁ ବର୍ତ୍ତମାନ, "Loan application from agriculture credit for PM Kisan beneficiary." ତ ଏଇଟା ଆପଣ ବର୍ତ୍ତମାନ ପାଇଁ ଏଇଠି ଲେଖାଯାଇଛି 12%, 2 ଲକ୍ଷରେ ଆପଣଙ୍କୁ 12% ଅଫର୍ ରହିଛି। ଆପଣ ଚାହିଁଲେ ଏଠୁ ତା ଲାଭ ଉଠାଇ ପାରିବେ। ଦର୍ଶକ ବନ୍ଧୁ, କହି ରଖୁଛି, ପିଏମ୍ କିଷାନର ନେକ୍ସଟ କିସ୍ତି ଆପଣଙ୍କୁ କେବେ ଏବଂ କେଉଁ ଦିନ ମିଳିବ, ତାହାର ସବିଶେଷ ବିବରଣୀ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେବି। ଦର୍ଶକ ବନ୍ଧୁ, ଯଦି ଆପଣ KYC complete କରିନାହାନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କୁ KYC complete କରିବା ନିହାତି ଜରୁରୀ। ଯାହାକି ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆଗରୁ ରେଜିଷ୍ଟ୍ରେସନ କରିକି ରଖିଛନ୍ତି, ତେବେ ଆପଣ KYCଟି କମ୍ପ୍ଲିଟ୍ କରନ୍ତୁ। ଯଦି ଆପଣ KYCଟି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ପିଏମ୍ କିଷାନର କିଛି ବି ବେନିଫିଟ୍ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ। ଆପଣ ସେଠି ରେଜିଷ୍ଟ୍ରେସନ ହେଇ ଆଗରୁ ଯଦି ବି ମିଳୁଛି ଆପଣଙ୍କୁ ପିଏମ୍ କିଷାନର ପଇସା, ତେବେ ଏହା ଟୋଟାଲି ଆପଣଙ୍କ ଆକାଉଣ୍ଟକୁ ଯିବନି। କାରଣ eKYC ନିହାତି ଜରୁରୀ, ଯାହାଫଳରେ eKYC complete କଲେ ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଯେଉଁ ସବୁ ସବସିଡ଼ି ଆସୁଛି, ତାହା ଆପଣଙ୍କ ଆକାଉଣ୍ଟକୁ ଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ଲେଖା ହେଇଛି "Name correction as per Aadhaar." ଏଇଟା ବହୁତ ବଡ଼ ଖୁସି ଖବର ଯେ ଆପଣ ଚାହିଁଲେ ନୂଆ ନାଁ ଆପଣଙ୍କ ଆଧାର କାର୍ଡ଼ରେ ଏଠି କରେକ୍ସନ୍ କରିପାରିବେ, ଯାହାକି ରେଜିଷ୍ଟ୍ରେସନ ହୋଇଥିବା ନମ୍ବର ଦ୍ୱାରା।
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ଏଠି ଆପଣ ଯଦି eKYC କରୁନାହାନ୍ତି, ତେବେ ଏଠି ନମ୍ବର ଦେଇକି ଆପଣ କେବେ ନାଁ ଚେଞ୍ଜ କରିପାରିବେ ନାହିଁ। କାରଣ ସର୍ବପ୍ରଥମେ ଆପଣ ଏଠି eKYC complete କରନ୍ତୁ। eKYC complete କଲା ପରେ ଏଠି ପିଏମ୍ କିଷାନ ଯୋଜନାର ସବୁ କିଛି ବେନିଫିଟ୍ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ପିଏମ୍ କିଷାନ, ଆପଣଙ୍କର now you registration number after. ଏଇଠି ବର୍ତ୍ତମାନ ପାଇଁ ଯେଉଁ ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। PM Kisan scheme, you will not be available to receive any future PM Kisan cash benefit. You will also not be able to registration again. ତ ଏଇଠି ବର୍ତ୍ତମାନ ଯଦି ମୁଁ ଜଣଙ୍କର ଆଧାର କାର୍ଡ଼ ପକେଇକି ଦେଖିଥିଲି, ଯାହାକି ତାଙ୍କର ଆଗରୁ ପଇସା ଆସୁଥିଲା, ମାତ୍ର ଏଇ ନେକ୍ସଟ ପିଏମ୍ କିଷାନର ଯେଉଁ ପଇସା ଆସିଛି ବଢ଼ିକି, ସେ କିଷାନର ପଇସା ତାଙ୍କ ଆକାଉଣ୍ଟକୁ ଆସିନି, ଯାହାଫଳରେ କି ତାଙ୍କର eKYC complete କରିନାହାନ୍ତି ସିଏ। ଦେନ୍ ସେଥିପାଇଁ ତାଙ୍କର ପିଏମ୍ କିଷାନ ଯୋଜନାର ପଇସା ତାଙ୍କ ଆକାଉଣ୍ଟକୁ ଆସିନି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ସର୍ବପ୍ରଥମେ ଆପଣ ଆପଣଙ୍କର ମୋବାଇଲରେ ପିଏମ୍ କିଷାନ ଯୋଜନା KYC complete କରନ୍ତୁ। KYC ସମ୍ପୂର୍ଣ୍ଣ ଭାବେ ସହଜରେ କମ୍ପ୍ଲିଟ୍ କରିପାରିବେ। eKYC complete କରିବା ସାଙ୍ଗରେ କିଛି ମତଲବ ନାହିଁ। ଆପଣ ବାସ୍ eKYC ଜାଗାରେ କ୍ଲିକ୍ କରନ୍ତୁ, ଆଧାର ନମ୍ବର ଦିଅନ୍ତୁ, କ୍ୟାପଚା କୋଡ଼୍ ଟାଇପ୍ କରନ୍ତୁ, ଦେନ୍ OTP ଆପଣଙ୍କ ମୋବାଇଲ ଯେଉଁ ନମ୍ବରରେ ରେଜିଷ୍ଟ୍ରେସନ୍ କରିଥିବେ, ସେଇ ନମ୍ବରରେ OTP ଯିବ। OTP submit କଲା ପରେ ମୁଁ ଆପଣଙ୍କୁ ଦେଖାଉଛି କିଭଳି ରହିବ ତାର ଫର୍ମ। ଆପଣ ଚାହିଁଲେ ସେଇ ଫର୍ମ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ସ୍କିମ୍ ଏକ୍ସପ୍ଲେନ୍ ଲେଖା ହେଇଛି। ଆପଣ ଚାହିଁଲେ ବି ଏଠି ବହୁତ କିଛି ପଢ଼ିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନାର ପଇସା ଆଗରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି, ବର୍ତ୍ତମାନ ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ କି ବି ଆସୁନାହିଁ, ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଯାଇ KYCଟି କମ୍ପ୍ଲିଟ୍ କରାନ୍ତୁ। ତେବେ 2024ରୁ 2025 ପର୍ଯ୍ୟନ୍ତ ବହୁତ କିଛି ସ୍କିମ୍ ରହିଛି। ଆପଣ ଏଇ ସ୍କିମ୍ ଗୁଡ଼ିକୁ ସଠିକ୍ ଭାବେ ଡକୁମେଣ୍ଟସ୍ ଦେଇ ପୂରଣ କଲେ ଆପଣ ସେ ସ୍କିମ୍ର ଫାଇଦା ନେଇପାରିବେ। ଦର୍ଶକ ବନ୍ଧୁ, କହି ରଖୁଛୁ, ଏହା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉନାହାନ୍ତି କି ବି ଜମାରୁ ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ମୁଁ ଆପଣଙ୍କୁ କହିବି ତ ଆପଣ ଏଠି ସର୍ବପ୍ରଥମେ ରେଜିଷ୍ଟର କରିନିଅନ୍ତୁ, ଯାହାକି ଏହା ମାଗଣା। ନା ଏଠି ବେଗର ଆପଣଙ୍କୁ କିଛି ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ନା ଆପଣଙ୍କୁ ଏଠି କିଛି ପଇସା ଦେବାକୁ ପଡ଼ିବ। ବାସ୍ ଆପଣଙ୍କୁ କିଛିଟା ଷ୍ଟେପ୍ ଫଲୋ କରିବାକୁ ପଡ଼ିବ, ଯେଉଁ ଷ୍ଟେପ୍ ଫଲୋ କରି ଆପଣମାନେ ବି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଠି ଆହୁରି ଗୋଟେ ବଢ଼ିଆ ଜିନିଷ ରହିଛି। ଆପଣ ଚାହିଁଲେ ଏଠି ଡାଇରେକ୍ଟଲି ବି ଆଙ୍କ ସାଙ୍ଗରେ କଥା ହେଇପାରିବେ, ଆପଣ ବି ତାଙ୍କୁ ପ୍ରଶ୍ନ ପଚାରି ପାରିବେ। ଏଠି ଆପଣଙ୍କ ସାମ୍ନାରେ ରହିଛି, ଆପଣ କେତେ ପରସେଣ୍ଟ ନେଲେ କେତେ ପରସେଣ୍ଟ ଆପଣଙ୍କୁ ରିହାତି ମିଳିବ ଆଉ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ତ କହି ରଖିବି, ଏଠି ନା ଆପଣଙ୍କୁ କିଛି ଦେବାକୁ ପଡ଼ିବ, ବାସ୍ ଆପଣଙ୍କୁ ତାର ବେନିଫିଟ୍ ମିଳିବ। ଯଦି ଆପଣ ଏଠି ନେଉଛନ୍ତି ପଇସା ଲୋନ୍ ମାଧ୍ୟମରେ, ତ ଆପଣ ଏଠି ଟଙ୍କାଟେ ବି ଦେବାକୁ ପଡ଼ିବନି ଆପଣଙ୍କୁ, ବାସ୍ ତାର ସବସିଡି ଦେବେ। ଏଠି ଆପଣ ବହୁତ ବଡ଼ କଥା ରହିଛି, ଆପଣ ଏଠି ଚାହିଁଲେ ପ୍ରଶ୍ନ ମାଧ୍ୟମରେ ତାଙ୍କୁ ପଚାରି ପାରିବେ। ଏଇଟା ବହୁତ ବଡ଼ ଭଲ ଖବର ଯେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଏଠି ହିନ୍ଦୀ କି ଓଡ଼ିଆ କରିକି ଆପଣ ବି ତାଙ୍କ ସହିତ ଡାଇରେକ୍ଟଲି କଥା ହେଇପାରିବେ, ପଚାରି ପାରିବେ ଆପଣଙ୍କର ଅସୁବିଧା ବି। କାରଣ ଆପଣ ଏଠାରେ ଚାହିଁଲେ ବି ସର୍ବପ୍ରଥମେ ମୁଁ କହୁଛି, ଆପଣ ଏଠି ଟ୍ରାଏ କରନ୍ତୁ, ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ କରିବା ପୂର୍ବରୁ କହି ରଖୁଛି, ଅନଲାଇନ୍ ଫ୍ରଡ଼ିଂଠୁ ଦୂରେଇ ରୁହନ୍ତୁ, ଅନଲାଇନରେ ଫ୍ରଡ଼୍ ହେଉଥିବାକୁ ସଚେତନ ରୁହନ୍ତୁ। ମୁଁ କହିବି ଆପଣ ସବୁଠୁ ବେଟର୍ ହେବ ଅଫଲାଇନରେ ଆଧାର କେନ୍ଦ୍ରକୁ ଯାଇ ଏହା ସବମିଟ୍ କରାନ୍ତୁ, ମୋବାଇଲ ମାଧ୍ୟମରେ କରନ୍ତୁ ନାହିଁ। କାରଣ ପିଏମ୍ କିଷାନ ଭଳି ଏବେ ବହୁତ ସାଇଟ୍ ବି ମୋବାଇଲରେ ଆସୁଛି, ଯାହାକୁ ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ।